ପରବର୍ତ୍ତୀ ଖବରକୁ ଆସିବା। ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ହେବେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡା ଘାଟିର ଜଣେ ଯୁବକ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ଡାକ୍ତର ହୋଇ ରୋଗୀଙ୍କୁ ସେବା ଯୋଗାଇ ଦେବେ ବଣ୍ଡା ଜନଜାତିର ଯୁବକ ମଙ୍ଗଳା ମୁଦୁଲି। ବଣ୍ଡା ଜନଜାତି ସମୂହର ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ଏହି ସଫଳତା ହାସଲ କରିଛନ୍ତି। ମୁଦୁଲିପଡ଼ା ଏସ୍ଏସ୍ଟି ହାଇସ୍କୁଲରେ ପାଠପଢ଼ା ସମାପ୍ତ କରି ଗୋବିନ୍ଦପାଲିର ଏସ୍ଏସ୍ଟି ସିନିୟର ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପଢ଼ିଥିଲେ। ପରେ ଏମବିବିଏସ୍ ପାଇଁ ଉଦ୍ୟମ ଜାରି ରଖିଥିଲେ, ଯାହା ମଙ୍ଗଳାଙ୍କୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସ୍ସିଏସ୍ଟି ବିଭାଗ ମଙ୍ଗଳା ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତ ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ଦେଖିବା କି ସ୍ଥାନୀୟ ଅଞ୍ଚଳରେ ଗର୍ବ ଏବଂ ଗୌରବ କେମିତି ଥିଲା ତାଙ୍କର ପ୍ରଚେଷ୍ଟା। ଯେତେବେଳେ ଏଭଳି ଖୁସି ଖବର ଆସିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି, ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେତେବେଳେ ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ଡାକ୍ତର ହେବେ, ଏହା ଶୁଣି ସ୍ଥାନୀୟ ଲୋକମାନେ କେତେ ଖୁସି ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? କାହିଁକି ନା ମଙ୍ଗଳା ମୁଦୁଲି କେବଳ ବଣ୍ଡା ଜନଜାତି ପାଇଁକା ନୁହନ୍ତି, ପୁରା ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ବଣ୍ଡାଘାଟିରେ ଏବଂ ସେଇ ମଙ୍ଗଳା ମୁଦୁଲିଙ୍କ ଗ୍ରାମରେ ଏବଂ ତାଙ୍କ ଘର ସମ୍ମୁଖରେ ଅଛୁ। ମୋ ସହଯୋଗୀଙ୍କୁ କହିବି ତାଙ୍କ ଘର ଦେଖାଇବେ। ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳା ମୁଦୁଲିଙ୍କ ଘର ଏବଂ ଇଏ ହେଉଛି ପୁରା, ଯଦି ଆମେ ତାଙ୍କ ଗାଁ କଥା କହିବା, ଏବଂ ଇଏ ହେଉଛନ୍ତି ତାଙ୍କ ବାପା ମା ଏବଂ ସମ୍ପର୍କୀୟ ଭାଇ। ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁଜିଭ ଚିତ୍ର ଇଏ ହେଉଛି। ତାଙ୍କ ବାପା ମାଙ୍କ ସହିତ ଆମେ ଅଛୁ ଏବଂ ତାଙ୍କ ସହିତ ଆମେ ସାକ୍ଷାତକାର କରିବୁ ଏବଂ କ'ଣ ସେମାନେ କିଭଳି ଭାବେ ଏଇ ମଙ୍ଗଳାଙ୍କ ପୁରା ଯାତ୍ରା ରହିଥିଲା ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା, କ'ଣ କହିବେ, କେମିତି ପାଠ ପଢୁଥିଲା ମଙ୍ଗଳା, ଏବେ କୋଉଠି ଅଛନ୍ତି? କୁହ।
ବାବଲେଶ୍ୱର।
ହଁ, ଆଗରେ କୋଉଠି ପଢୁଥିଲା ମଙ୍ଗଳା, କୋଉଠି ପଢୁଥିଲା ଆଗରେ?
ମୁଦୁଲିପଡ଼ା।
ହଁ, ମୁଦଲିପଡ଼ାରୁ କୁଆଡେ ଗଲା?
ଭୁବନେଶ୍ୱର।
ହଁ, ହେଲେ ଏବେ ଖୁସି ଅଛ? ପୁଅ ତମର ଏବେ ଡାକ୍ତର, ଏବେ ଖୁସି ଅଛ? ଆଉ ତାଙ୍କ ଭାଇ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେତେ ଖୁସି ଅଛନ୍ତି ଭାଇ ଆପଣ, ଏଇ ଗାଁ କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ପ୍ରଥମେ ସରକାରକୁ ସ୍ୱାଗତ ଜଣାଉଛି ଯେ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଯେହେତୁ ବଣ୍ଡାଘାଟିର ଜଣେ ଏତେ ଆମେ ତ ଜାଣିନଥିଲୁ ମଙ୍ଗଳା ମୁଦୁଲି ଜଣେ ଏଇଭଳିଆ ଡକ୍ଟର କାମ କରିବ ଆହୁରି ଏଇଭଳିଆ ଆଉ ନିଟ୍ କ୍ଲିୟର କରିବ ବୋଲିକି ଆମେ ଜାଣିନଥିଲୁ। ଯେହେତୁ ଆମେ ଆଜି ବହୁତ ଖୁସିରେ ଅଛୁ। ଆମ ଭଣ୍ଡାଘାଟି ଗୋଟେ ଆମ ଭୋଟବେଲ ଗ୍ରାମ ନୁହଁ କି ଆମେ ଭଣ୍ଡାଘାଟ ସମସ୍ତେ ଆମେ ବହୁତ ଖୁସି ଅଛୁ। ଯେହେତୁ ବହୁତ ଆମକୁ ପ୍ରାଉଡ଼ ଫିଲ୍ ଲାଗୁଛି। ଆଉ ଏବେ ଆମେ ଏତିକି ପିଲାମାନେ ଯାଇକିନା ବାହାରେ ବାହାରେ ପାଠ ପଢ଼ୁଥିଲେ, ଆହୁରି ବହୁତ ବହୁତ ଯେତିକି ପଇସା ବାଲାମାନେ ପଢ଼ୁଥିଲେ, ତ ଆମେ ଜାଣିନଥିଲୁ ଏସବୁ ଜିନିଷ, କିନ୍ତୁ ବଣ୍ଡାଘାଟିରେ ଏସବୁ ଜିନିଷ ଦେଖିବାକୁ ଆମେ ପାଉଛୁ। ଯେହେତୁ ଆମ ମଙ୍ଗଳା ମୁଦୁଲି ଆଜି ବଣ୍ଡାଘାଟିର ଜଣେ MBBS doctor ହେବ ବୋଲିକିନା ଆମେ ଆଉ ସରକାରକୁ ଆମେ ଘୋଷଣା କରୁଛୁ କି ଆମେ ସରକାରଙ୍କ ଦ୍ୱାରା କିଛି ମଙ୍ଗଳା ମୁଦୁଲିକୁ କିଛି ସହାୟତା ମିଳିଥାନ୍ତା ଆଉ ଟିକେ ଆଗକୁ ଟିକେ ଯାଇଥାନ୍ତା, ଆମେ ସେତିକି ସରକାରକୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ। ମା, କେତେ ଆଉ ଖୁସି ଅଛ? ପୁଅ ସହିତ କଥା ହେଇଥିଲ କି ଏଇ ସବୁ ପରେ? ପୁଅ ସହିତ କଥା ହେଇଥିଲ?
ନାଇଁ।
କଥା ହେଇନ?
ନାଇଁ।
ପୁଅ ମଝିରେ ମଝିରେ ଫୋନ କରୁଛି କି ନାଇଁ?
ଖାତା।
ନିଶ୍ଚିତ ଭାବେ ବର୍ତ୍ତମାନ ଯାଏଁ ଏପର୍ଯ୍ୟନ୍ତ ସେ ପୁଅଙ୍କ ସହିତ କଥା ହେଇନାହାନ୍ତି, ଯେତେବେଳେ ସେ ନେଟ୍ କ୍ଲିୟର କରିଦେଇଛନ୍ତି ଏବଂ ମେଡିକାଲରେ କୃତି କାର୍ଯ୍ୟ କରୁଛନ୍ତି ଏବଂ ସେ ଏମକେସିଜିରେ ପଢିବା ପାଇଁ ଯାଉଛନ୍ତି। କିନ୍ତୁ ତାଙ୍କର ଯିଏ ସହଯୋଗୀ ଶିକ୍ଷକ ରହିଛନ୍ତି, ଯିଏକି ତାଙ୍କର ଏଇ ପୁରା ଯାତ୍ରାରେ ତାଙ୍କୁ ସହଯୋଗ କରୁଛନ୍ତି, ସେ କିନ୍ତୁ କଟକ ଏସସିବିରେ ମଙ୍ଗଳାଙ୍କୁ ଜଏନ୍ କରିବା ପାଇଁ ଇଚ୍ଛୁକ ରହିଛନ୍ତି। ଯଦି ରାଜ୍ୟ ସରକାର ଏ ଉପରେ କୌଣସି ସାହାଯ୍ୟ କଲେ ସେ ନିଶ୍ଚିତ ଭାବେ କଟକର ଏସସିବିରେ ମଧ୍ୟ ଆଡମିସନ ନେଇପାରିବେ ବୋଲି ଯାହା ଗ୍ରାମବାସୀ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ମଙ୍ଗଳା ଯେଭଳି ଭାବରେ ପୁରା ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ, ଯାହାକୁ ନେଇ ମଙ୍ଗଳା ମୁଦୁଲିଙ୍କୁ ନେଇ ସମଗ୍ର ଅଞ୍ଚଳ ଆଜି ଗର୍ବିତ ମଧ୍ୟ। ଧନ୍ୟବାଦ ମହେନ୍ଦ୍ର।